ଭାଇ, କୋଉଠୁ ଆସିଥିଲେ ଆଉ ଦେଖିଲେ ପ୍ଲେୟାରକୁ?
ଭାଇ, ମୁଁ ଖୋର୍ଦ୍ଧାରୁ ଆସିଥିଲି। ଆଉ ବହୁତ ସମୟ ହେଲା ମୁଁ ଠିଆ ହେଇଛି। ଆମ ସାଙ୍ଗର ମୋର ଆମେ ବହୁତ ସମୟ ଠିଆ ହେଇଥିଲୁ, କାରଣ ଆମେ ଟିକେ ବିରାଟଙ୍କ ଝଲକ ଦେଖିବା ପାଇଁ ବହୁତ ଦୂରରୁ ବି ଆସୁ। ଆଉ ଆମର ଟିକେଟ୍ ବି ମିଳିଲା ନାହିଁ। ବହୁତ ଆଶା ଥିଲା ଆମେ ଟିକେ ମ୍ୟାଚ୍ ଦେଖିବା ପାଇଁ, କିନ୍ତୁ ହେଲାନି, ନିରାଶ ହେଇଗଲୁ। ବହୁତ ଭିଡ଼ ସକାଶେ ଯାଇପାରିଲୁନୁ।
ବିରାଟଙ୍କୁ ଦେଖିଲେ?
ପୁରା ପାଖରୁ ଦେଖିଲି, କିନ୍ତୁ ମୁଁ ଷ୍ଟାଡିୟମ ନ ଯିବା ଯାଏ ଟିକେ ଦେଖିଯିବାଟା ବହୁତ ଖୁସି ଲାଗିଲା। ଭାଇଙ୍କ ପାଖରୁ ଦେଖିଲା ବହୁତ ଖୁସି।
କ'ଣ କହିବେ ଭାଇ?
ବହୁତ ଖୁସି ଲାଗିଲା। ମୁଁ ବିରାଟ କୋହଲି ପାଇଁ ଟିକେଟ୍ ପାଇଁ ଯାଇଥିଲି 2-4 ଥର। ବହୁତ ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି, 9,000 10,000 ଟିକେଟ୍ ଦେଖିପାରିନି। ବହୁତ ଖୁସି, ମନ ଦୁଃଖ କରିକି ଆସିଲି କଟକରୁ ଯାଇକି। ସେତିକି ମନ।
ଆପଣ କ'ଣ କହିବେ?
ବହୁତ ଖୁସି ଲାଗିଲା। ରୋହିତ ଶର୍ମାକୁ ବହୁତ ପାଖରେ ଦେଖିଲୁ। କାଲି ଆସିପାରିନଥିଲୁ, ଟିକେ ସେଇ ରୋହିତ ଶର୍ମା ଟିକେ ଝଲକ ପାଇଁ ଆଜି ଆସିଥିଲୁ। ମେ ପାରାଗରେ ବହୁତ ଗହଳି ଥିଲା, ତଥାପି ସେଇ ଗହଳି ମଧ୍ୟରେ ଆସି ରୋହିତ ଶର୍ମାକୁ ଦେଖିପାରିଲୁ, ବିରାଟ କୋହଲିଙ୍କୁ ଦେଖିପାରିଲୁ। ଫ୍ରଣ୍ଟରେ ଥିବା ହେତୁ ଆମେ ଦେଖିପାରିଲୁ, ବହୁତ ଖୁସି ଲାଗିଲା ଆମମାନଙ୍କୁ।
ଦେଖୁଥିଲେ ବିରାଟ ଓ ରୋହିତକୁ ଫ୍ୟାନ୍ ମାନେ ଦେଖିଛନ୍ତି ଯେଉଁଭଳି ଭାବରେ ସେମାନେ ପାଖରୁ ଦେଖି ବେଶ ଖୁସି ଅଛନ୍ତି। ଟିକଟ ପାଇନାହାନ୍ତି।